ଅଧିକାଂଶ ପେସେଣ୍ଟ ଆସିକି ଆମକୁ କହନ୍ତି ଯେ ମୋ ଚାଳ ଖସି ଯାଇଛି। ମିନ୍ସ ଆମର ଗର୍ଭାଶୟଟା ଭେଜାଇନା ବାଟେ ତଳକୁ ବାହାରି ଆସିଥାଏ। ଏଇଟା ଯେମିତି ଆମର ଗୋଟେ ହାର୍ନିଆ, ଅଲଗା ଜାଗାରେ ସବୁ ହାର୍ନିଆ ହୁଏ, ସେଇ ଟାଇପର ଯଦି ଆମର ଯୌନେନ୍ଦ୍ରିୟ ବାଟ ଦେଇକି ଯଦି ୟୁଟ୍ରସଟା ବାହାରକୁ ପଳେଇ ଆସୁଛି, ତା ସାଙ୍ଗରେ ପରିସ୍ରା ଘର ବି ପଳେଇ ଆସେ, ଝାଡା ଦ୍ୱାର ବି ଟିକେ ତା ସାଙ୍ଗରେ ବି ପଳେଇ ଆସେ, ସେଇଟାକୁ କହନ୍ତି ଆମର ୟୁଟେରାଇନ୍ ପ୍ରୋଲାପ୍ସ। ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ମାସିକ ଋତୁସ୍ରାବ ବନ୍ଦ ହେଇଯାଏ, ଆରାଉଣ୍ଡ 40-50 ବର୍ଷ ବୟସରେ, 50 ବର୍ଷ ପରେ ୟୁଜୁଆଲି ଦେଖାଯାଏ। କିନ୍ତୁ ଆଉ କେତେ ଜଣଙ୍କ ପାଖରେ ବି ଆପଣଙ୍କର ୟଙ୍ଗ ଏଜରେ, ମାନେ 20-30 ବର୍ଷ ବୟସରେ ବି ଦେଖାଯାଇଥାଏ, କିଛି କ୍ଷେତ୍ରରେ ଦେଖାଯାଇଥାଏ। କିନ୍ତୁ ଅଧିକାଂଶ ଏଇଟା 50 ବର୍ଷରୁ 60 ବର୍ଷ ବୟସର ସ୍ତ୍ରୀ ଲୋକଙ୍କ ପାଖରେ ଏଇଟା ଦେଖାଯାଇଥାଏ। ଜେନେରାଲି ଆପଣଙ୍କର ଯେତେବେଳେ ମାସିକ ଋତୁସ୍ରାବ ବନ୍ଦ ହେଇଯାଏ, ତାର 5ରୁ 10 ବର୍ଷ ଭିତରେ ଅଧିକାଂଶଙ୍କର ଦେଖାଯାଏ। କିଛି କ୍ଷେତ୍ରରେ ପେଲଭିକ୍ ମସଲ ତ ୱିକ୍ ହବ, ଯୋଉ ହବ ସେଟା ବହୁତ ରୋବୁଷ୍ଟ ମସଲ, କିନ୍ତୁ କଣ ହୁଏ ନା ପିଲା ଜନ୍ମ ବେଳେ ଅଧିକାଂଶ ସମୟରେ ଯୋଉ ଲିଭାଟର ଆନାଇ ମସଲଟା ଅଛି ସେଇଟା ବୋନରୁ ଛାଡିଯାଏ। ଅଧିକାଂଶ ସମୟରେ ପିଲା ଜନ୍ମ ହେଲା ବେଳେ, ନର୍ମାଲ ବାର୍ଥ ବେଳେ ସେଇଟା ତା ଭିତରେ ଟର୍ନ ହେଇଯାଇଥାଏ। ତେଣୁ ସେଇ ଯୋଉ ୱିକନେସ୍ ପାଇଁ ଆପଣଙ୍କର ଭାଜାଇନାଲ ହାଇଟସଟା ବି ବେଳେ ବେଳେ ଅଧିକାଂଶ ସମୟରେ ବଢିଯାଏ, ଯୋଉଟା କି ପ୍ରୋନ୍ ଫର ପ୍ରୋଲାପ୍ସ। ତେଣୁ ଆଉ ସେଇ ଯୋଉ ଆମର ଲିଭାଟର ଆନାଇ ମସଲ ଉପରେ ଆପଣଙ୍କର ଭାଜାଇନାଟା ରହୁଛି, ତେଣୁ ଲିଭାଟର ମସଲ ଯେତେବେଳେ ଛାଡିଯିବ, ୱିକ୍ ହେଇଯିବ, ତେଣୁ ସେମାନଙ୍କ କ୍ଷେତ୍ରରେ ପ୍ରୋଲାପ୍ସ ଦେଖାଯାଏ। ଆମର ୟୁଟ୍ରସକୁ ଟେକିକି ରଖିବା ପାଇଁ ତାର କେତେଟା ସପୋର୍ଟ ଅଛି। ଏଇ ସପୋର୍ଟରେ ଯେତେବେଳେ ୱିକନେସ୍ ହବ, ଯେ ଭାଜାଇନାର ୱାଲ ଯୋଉ ଅଛି ସେଟା ତାକୁ ଯେତେବେଳେ ସପୋର୍ଟ ଲସ୍ ହେଇଯିବ, ସେଇଟା ତଳକୁ ଖସି ଆସେ। ସେଇଟା କେତେ ଜଣଙ୍କର ଇନହେରେଣ୍ଟ, ମାନେ ଯୋଉଟାକୁ ଆପଣ ଜେନେଟିକ କହିପାରନ୍ତି, କିଛି ଜଣଙ୍କର ଦେଖାଯାଇପାରେ। ଆଉ ସେମାନଙ୍କର ୟଙ୍ଗ ଏଜରେ ଦେଖାଯାଏ, ମାନେ 20-30 ବର୍ଷ ବୟସରେ ସେମାନଙ୍କର ଦେଖାଯାଏ। କିନ୍ତୁ ଅଧିକାଂଶଙ୍କର କଣ ହୁଏ ନା ପିଲା ଜନ୍ମ ହେବା ପରେ ଯୋଉମାନଙ୍କର ବହୁତ ଗୁଡାଏ ପିଲା ହେଇଥାନ୍ତି କିମ୍ବା ଭେଜନାଲ ଡେଲିଭରି ହେଇଥାଏ, ଭେଜନାଲ ଡେଲିଭରି ବେଳେ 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 ଆମର ସବୁ ଇନଷ୍ଟ୍ରୁମେଣ୍ଟ ଯୋଉଟା ଭ୍ୟାକୁମ କିମ୍ବା ଫୋରସେପ ୟୁଜ କରାହେଇଥାଏ, ସେଇମାନଙ୍କ କ୍ଷେତ୍ରରେ ପ୍ରୋଲାପ୍ସ ହେବାର ଚାନ୍ସ ବହୁତ ଅଧିକ। ସେଇମାନଙ୍କୁ ସେମାନଙ୍କର ଯେତେବେଳେ ପିରିୟଡ ବନ୍ଦ ହେଇଯାଏ, ୟୁଜୁଆଲି 5ରୁ 10 ବର୍ଷ ଭିତରେ, ଯେତେବେଳେ ଆମର ଶରୀରରେ ଇଷ୍ଟ୍ରୋଜେନର ମାତ୍ରା କମି କମି ଆସେ, ଯୋଉ ୟୁଟ୍ରସକୁ ଯୋଉ ରଖିଥିବା, ଟାଣିକି ରଖିଥିବା ଯୋଉ ଶକ୍ତି ଗୁଡା ସେଗୁଡା ଦୁର୍ବଳ ହେଇଯାଆନ୍ତି, ସେତେବେଳେ ସେଟା ତଳକୁ ଖସି ଆସେ। ଅଧିକାଂଶ ପେସେଣ୍ଟ ନିଜେ ହିଁ ଜାଣିପାରନ୍ତି ଯେ ଆମର ଏଇ ଅସୁବିଧାଟା ହେଇଛି, କାରଣ ଦି ଫାଷ୍ଟ ସିମ୍ପଟମ ଏମାନଙ୍କର ହେଇଥାଏ ଯେ କିଛି ଗୋଟେ ପଦାକୁ ବାହାରକି ପରିସ୍ରା ଘର ବାଟ ଦେଇକି କିଛି ଗୋଟେ ଜିନିଷ ବାହାରକୁ ବାହାରି ଆସୁଛି, ସେମାନେ କହିଥାନ୍ତି ଏଇଟା ଆମର ବାହାରି ଆସୁଛି। ଏଇଟା ହଉଛି ତାର ମୁଖ୍ୟ ସିମ୍ପଟମ। ଦ୍ୱିତୀୟ ସିମ୍ପଟମ ହେଲା ତା ସହିତ ଯୋଉ ଆସୋସିଏଟେଡ ଅସୁବିଧା ହୁଏ। ସପୋଜ ଏଇଟା ଯେତେବେଳେ ବାହାରି ଆସେ, ତା ସାଙ୍ଗରେ ପରିସ୍ରା ଘର ବି ବେଳେ ବେଳେ ବାହାରି ଆସେ, ଝାଡା ଦ୍ୱାରଟା ବି ଟିକେ ଟିକେ ବାହାରି ଆସେ, ତା କଡ଼ରେ ଜଣା ପଡେନି, ତା କଡ଼ରେ ସେଟା ଥାଏ। ସେମାନେ କଣ କରନ୍ତି ନା ସେମାନେ କିଛି ପ୍ରେସର ସିମ୍ପଟମ କରନ୍ତି। ପ୍ରେସର ସିମ୍ପଟମ କରନ୍ତି ମାନେ ସେ ଯେତେବେଳେ ପରିସ୍ରା ଘରଟା ତଳକୁ ଖସି ଆସୁଛି, ପରିସ୍ରାଟା କ୍ଲିୟର ହବନି, ପରିସ୍ରା କ୍ଲିୟର ହବନି, ତେଣୁ ସେମାନଙ୍କର ବାରମ୍ବାର ତାଙ୍କୁ ପରିସ୍ରା ଲାଗିବ, ବାରମ୍ବାର ପରିସ୍ରା ଇନଫେକ୍ସନ ହବ। ସେମାନେ ଛିଙ୍କିଲେ କାଶିଲେ କିଛି କ୍ଷେତ୍ରରେ ବି ଦେଖାଯାଏ ସେମାନଙ୍କ ଷ୍ଟ୍ରେସ୍ ଇନକଣ୍ଟିନେନ୍ସ ବି ଥାଏ, ଛିଙ୍କିଲେ କାଶିଲେ ବେଳେ ବେଳେ ପରିସ୍ରା ବାହାରି ଯାଇଥାଏ। ତା ଛଡା କଣ ହୁଏ, ଆଉ କେତେ ଜଣଙ୍କର ଯେହେତୁ ୟୁଟ୍ରସଟା ତଳକୁ ଖସି ଆସୁଛି, ଗୋଟେ ଡ୍ରାଗିଂ ସେନ୍ସେସନ ହୁଏ, କିଛି ଗୋଟେ ତଳକୁ ଝୁଲିଲା ଭଳିଆ ଲାଗିବ ଏବଂ ବ୍ୟାକ୍ ପେନ୍ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ। ଆଉ କଣ ହୁଏ, କିଛି ଦିନ ଯେତେବେଳେ ଅଧିକ ଦିନ ଆମେ ଯେତେବେଳେ ଟ୍ରିଟମେଣ୍ଟ ନ କରିବା, ବହୁତ ଦିନ ସେଟା ବାହାରକୁ ରହିଯିବ। ସେଟା ଆଗରେ ସ୍କିନ୍ ଆମର ଯେମିତି ନର୍ମାଲ ସ୍କିନ୍ ବାହାରେ ଏୟାର କଣ୍ଟାକ୍ଟରେ ଆସିକି ଯେମିତି କର୍ନିଫିକେସନ ହେଇଛି ଆମକୁ ଲାଗୁଛି, ସେମିତି ଯୋଉ ଆମର ଭେଜାଇନାର ସ୍କିନ୍ ଟା ବି ଏମିତିଆ କର୍ନିଫିକେସନ ହେଇଯିବ, ସ୍କିନ୍ ଭଳିଆ ଦେଖାଯିବ ଏବଂ ତାପରେ ସେଇଥିରେ ବ୍ଲଡ ସପ୍ଲାଏ ଟିକେ କମ୍ପ୍ରମାଇଜ ହୁଏ, କଞ୍ଜେସନ ହେଇକି, ଭେନସ କଞ୍ଜେସନ ହେଇକି, ତେଣୁ ସେଇଟାରେ ଟ୍ରଫିକ ଅଲସର ସବୁ ତିଆରି ହୁଏ, ଅଲସର ହବ। ଅଲସର ହେଲା ମାନେ ସେ ଜାଗାରୁ ଡିସଚାର୍ଜ ହବ, ପାଣି ଭଳିଆ ନସି ଦବ, ଆଉ ବ୍ଲିଡିଂ ବି ହବ, ଆଉ ଖୁବ ବହୁତ କମ କେସରେ ସେଇ ଯୋଉ ଘା ମାନଙ୍କରେ ବି କ୍ୟାନ୍ସର ବି ସୃଷ୍ଟି ହେଇପାରେ। ତେଣୁ ଯଦି ଆମର ପ୍ରୋଲାପ୍ସ ହଉଛି, ଜେନେରାଲି ଯେତେବେଳେ ୟଙ୍ଗ ଏଜରେ ପ୍ରୋଲାପ୍ସଟା ଆରମ୍ଭ ହଉଛି, ଆମକୁ ବେଶୀ ଅସୁବିଧା ଯେତେବେଳେ ଆମର ଆକ୍ଚୁଆଲି ଷ୍ଟେଜ 2 ପ୍ରୋଲାପ୍ସରୁ ବିୟଣ୍ଡ ହେଲେ ଆମେ ତାକୁ ଅପରେସନ ଟ୍ରିଟମେଣ୍ଟ ସେମାନଙ୍କର ଦରକାର, ସର୍ଜରୀ ଦରକାର। ସେଇମାନେ ସେଇ ସମୟରେ କରିନେବାଟା ଭଲ, ଯେହେତୁ ବୟସ ବଢି ବଢି ଯିବ, ତାପରେ ଅପରେସନ କରିବା ବି ବେଳେ ବେଳେ କିଛି କ୍ଷେତ୍ରରେ ସେମାନଙ୍କୁ ଆନାସ୍ଥେସିଆ ଦେବାରେ ଅସୁବିଧା ହୁଏ।
ତେଣୁ ପ୍ରଥମରୁ ଯେତେବେଳେ ହଉଛି ଆମେ କରିନେଲେ ଏଇ ଯୋଉ କମ୍ପ୍ଲିକେସନ ଗୁଡା ଜେନେରାଲି ହବ ନାହିଁ। ପ୍ରୋଲାପ୍ସର ଟ୍ରିଟମେଣ୍ଟ ହଉଛି ଦୁଇ ପ୍ରକାର। ପ୍ରଥମ ହଉଛି, ଗୋଟେ ହଉଛି କନଜରଭେଟିଭ ଟ୍ରିଟମେଣ୍ଟ କିଛି ଜଣଙ୍କର ହେଇପାରେ, ଯୋଉଟା କି ଯୋଉମାନଙ୍କର ଅଳ୍ପ ଟିକେ ଟିକେ ପ୍ରୋଲାପ୍ସ ହଉଥାଏ, ଯୋଉଟା ମୁଁ କହିଲି ଯେ ଷ୍ଟେଜ 2 ପରେ ଜେନେରାଲି ଆମର ସର୍ଜରୀ କରାଯାଏ ଷ୍ଟେଜ 2 ପ୍ରୋଲାପ୍ସ। କିନ୍ତୁ ଯୋଉମାନଙ୍କର ଅଳ୍ପ ଡିଗ୍ରୀର ପ୍ରୋଲାପ୍ସ ଯୋଉମାନଙ୍କର ଥାଏ, ସେମାନଙ୍କ ପାଇଁ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହଉଛି ଆମେ ସେମାନଙ୍କୁ ଆମର ପେଲଭିକ୍ ମସଲ ଏକ୍ସରସାଇଜ କୁହାଯାଏ, ଯୋଉଟା କି କିଗେଲ୍ସ ଏକ୍ସରସାଇଜ ବୋଲି କୁହାଯାଏ, ସେଇଟା କରିପାରିବେ। ସେକେଣ୍ଡ ଜିନିଷ ହଉଛି ଆଉ ଯୋଉମାନଙ୍କର ବହୁତ ପ୍ରୋଲାପ୍ସର ମାତ୍ରା ଅଧିକ କିନ୍ତୁ ସର୍ଜରୀ କରାଯାଇ ପାରିବ ନାହିଁ, ସେମାନଙ୍କ କ୍ଷେତ୍ରରେ ଆମେ ସେମାନଙ୍କୁ ପେସାରୀ ଟ୍ରିଟମେଣ୍ଟ ଦେଇଥାଉ। ସେ ପେସାରୀ ଲାଇକ୍ ବିଭିନ୍ନ ପ୍ରକାର ଜେଲ୍ ପେସାରୀ, ରିଙ୍ଗ ପେସାରୀ, ବହୁତ ପ୍ରକାର ପେସାରୀ ଡେଭଲପ ହେଇଛି। କିନ୍ତୁ ସେଇଟା ହଉଛି ଆପଣଙ୍କର ଗୋଟେ କନଜରଭେଟିଭ ଟ୍ରିଟମେଣ୍ଟ, କିଛି ଦିନ ପାଇଁ ଦିଆଯାଇ ପାରିବ। ସେଇଟା ଗୋଟେ ବେଶୀ ଦିନର ଟ୍ରିଟମେଣ୍ଟ ନୁହେଁ। ସର୍ଜରୀ ପେସେଣ୍ଟକୁ ଫିଟ୍ କରିବା ପାଇଁ ସେ ଭିତରେ ଦିଆଯାଇପାରେ ପେସାରୀ ଟ୍ରିଟମେଣ୍ଟ। କିନ୍ତୁ ମୁଖ୍ୟତଃ ଟ୍ରିଟମେଣ୍ଟ ହଉଛି ଆମର ସର୍ଜିକାଲ। ସର୍ଜିକାଲ ଟ୍ରିଟମେଣ୍ଟ ଯୋଉ ହଉଛି ତାକୁ ଏବେ ଆମେ ଆଗରୁ କଣ କରାହଉଥିଲା ନା, ସବୁ କ୍ଷେତ୍ରରେ ଅଧିକାଂଶ କ୍ଷେତ୍ରରେ ଆମେ ୟୁଟ୍ରସକୁ ବାହାର କରିଦଉ ଏବଂ ବାହାର କରିକି ଯୋଉ ଜାଗା ଗୁଡା ଯେମିତି ତାକୁ ପୁଣି ରିଟର୍ନ ବ୍ୟାକ୍ କରିକି ତାର ଅରିଜିନାଲ ପୋଜିସନରେ ତାକୁ ରିପୋଜ କରାଯାଏ, ତାକୁ କୁହାଯାଏ ପେଲଭିକ୍ ଫ୍ଲୋର ରିପେୟାର, ଆମେ ଅଧିକାଂଶ କ୍ଷେତ୍ରରେ କରିଥାଉ। କିନ୍ତୁ ଆଜିକାଲି ଆଉ ଗୋଟେ ଗ୍ରୋଇଂ ଡିମାଣ୍ଡ ଆସୁଛି। ଏବେ ଆଜିକାଲି ଅଧିକାଂଶ ଲୋକ ୟୁଟ୍ରସ୍ ବି ବାହାର କରିବାକୁ ଚାହୁଁନାହାନ୍ତି, ଏଇଟା ପେସେଣ୍ଟର ୱିଶ। ତେଣୁ ଆପଣଙ୍କୁ ଦି ପ୍ରକାର ଟ୍ରିଟମେଣ୍ଟ ଅଛି, ଆଇଦର ୟୁଟ୍ରସ୍ ରଖିକି କେମିତି ପ୍ରୋଲାପ୍ସକୁ ରିପେୟାର କରାଯାଇପାରିବ କିମ୍ବା ୟୁଟ୍ରସ୍ ବାହାର କରିକି ତା ସାଙ୍ଗରେ କେମିତି ରିପେୟାର କରାଯାଇପାରିବ। ଏଇ ଦିଟା ଜିନିଷ ମୁଖ୍ୟତଃ କରାଯାଏ। ଆଉ ଏଇ ଯୋଉ ରିପେୟାର ଆଗରୁ କରାହଉଥିଲା, ଆଗରୁ ରିପେୟାର କଣ କରାହଉଥିଲା ନା ଅଧିକାଂଶ ସମୟରେ ୟୁଟ୍ରସ୍ ବାହାର କରିଦେଇକି ରିପେୟାର କରାହଉଥିଲା। ସେଇ ଯୋଉ ରିପେୟାର ପୁରୁଣା ପଦ୍ଧତିରେ ଯେତେବେଳେ ରିପେୟାର କରାଯାଏ, ସେତେବେଳେ ଆମର ଯୋଉ ଭେଜାନାଲ ଇଣ୍ଟ୍ରୋଇଟସ୍ ଭେଜାନାଲ ଲେନ୍ଥ ବହୁତ ସର୍ଟନିଂ ହେଇଯାଏ। ତେଣୁ ସେମାନେ କଣ କରନ୍ତି, ସେମାନେ ଯଦି ସେ ଯୋଉମାନେ ସେକ୍ସୁଆଲି ଆକ୍ଟିଭ ପିରିୟଡର ଲୋକ, ସେମାନଙ୍କର ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ଅସୁବିଧା ହେଇଥାଏ। ତେଣୁ ବର୍ତ୍ତମାନ ନୂଆ ଷ୍ଟାଇଲର ଟ୍ରିଟମେଣ୍ଟ କରାଯାଉଛି, ଯୋଉଥିରେ କି ଆମର ଭେଜାନାଲ ଲେନ୍ଥ ଆକ୍ସିସ୍ ଆଉ ଯୋଉ ନ୍ୟାରୋନେସ୍ ଅଫ the ଯୋଉ ଅଫ the ଭେଜାଇନାକୁ ପ୍ରିଭେଣ୍ଟ କରିକି କେମିତି ନର୍ମାଲ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖି ହବ, ସେ ବିଷୟକୁ ଧ୍ୟାନ ଦେଇକି ବର୍ତ୍ତମାନ ରିପେୟାର କରାଯାଉଛି। ବିଶେଷ କରି ଆଜିକାଲି ଆଉ କିଛିଟା ନୂଆ ରିପେୟାର କରିବା ପାଇଁ ହାଇ ୟୁଟ୍ରୋସାକ୍ରାଲ ଲିଗାମେଣ୍ଟ ସସ୍ପେନସନ ହଉ କିମ୍ବା ସାକ୍ରୋସ୍ପାଇନସ୍ ଲିଗାମେଣ୍ଟ ସସ୍ପେନସନ ହଉ, ଗୋଟେ ସସ୍ପେନସନ ତା ଭିତରେ ଏବେ ରିପେୟାରରେ ୟୁଜ୍ କରାହଉଛି। ବିଶେଷ କରି ହାଇ ୟୁଟ୍ରୋସାକ୍ରାଲ ଲିଗାମେଣ୍ଟ ସସ୍ପେନସନ ମୋ ମତରେ ହଉଛି ସବୁଠାରୁ best treatment for any kind of uterine prolapse. Prevention ପୂର୍ବରୁ ଆମକୁ ଜାଣିବା ଦରକାର ଯେ ଆକ୍ଚୁଆଲି ଏହାର ପ୍ରମୁଖ କାରଣ ଗୁଡା କଣ, କୋଉଥିପାଇଁ କୋଉ ଲୋକଙ୍କ କ୍ଷେତ୍ରରେ ଏଗୁଡା ଅଧିକ ଦେଖାଯାଉଛି। ଫାର୍ଷ୍ଟ ଜିନିଷ ହଉଛି ଯଦି ଜଣଙ୍କର ଇନହେରେଣ୍ଟ ୱିକନେସ୍ ଅଛି, ସେଥିରେ ଆପଣ କିଛି କରିପାରିବେନି। ଯାହାର ଟିସ୍ୟୁ ୱିକନେସ୍ ଜନ୍ମରୁ ଅଛି, ସେଥିରେ ଆପଣ କିଛି କରିପାରିବେନି। କିନ୍ତୁ ଆଉ କ୍ଷେତ୍ରରେ ଧର ସପୋଜ ଡେଲିଭରି, ପୋଷ୍ଟ ଡେଲିଭରି, ବହୁତ ଗୁଡାଏ ପ୍ରେଗନାନ୍ସି, ଯୋଉମାନଙ୍କର ମଲ୍ଟିପୁଲ ପ୍ରେଗନାନ୍ସି ଡେଲିଭରି ଥାଏ, ସେଇମାନଙ୍କର ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଯୋଉ ଫ୍ୟାମିଲି ପ୍ଲାନିଂ ମେଥଡକୁ ଆଡପ୍ଟ କରିବା ହଉଛି ଗୋଟେ ପ୍ରିଭେଣ୍ଟିଭ ଷ୍ଟ୍ରାଟେଜି। ସେ କ୍ଷେତ୍ରରେ ଯଦି ଆମେ ଗୋଟେ କି ଦୁଇଟା ପିଲା କରୁଛନ୍ତି, ଯାହା ତାର ଚାନ୍ସେସ୍ ଅଫ ପ୍ରୋଲାପ୍ସ ଏତିକି ଚାରିଟା ପାଞ୍ଚଟା ପିଲା ଯୋଉମାନଙ୍କର ହଉଥିଲା ସେମାନଙ୍କର ଅଧିକ। ତେଣୁ ସେଇ କ୍ଷେତ୍ରରେ ଆପଣ family planning can be a preventive measure for prolapse. Second ଜିନିଷ ହଉଛି, ଆଉ ଗୋଟେ ଡିବେଟେବଲ ଜିନିଷ ହଉଛି ଯେ ଭେଜାନାଲ ଡେଲିଭରି କିମ୍ବା ସିଜେରିଆନ ସେକ୍ସନ। ସିଜେରିଆନ ସେକ୍ସନ କିଛି ମାତ୍ରାରେ ପ୍ରିଭେଣ୍ଟ କରୁଛି ପ୍ରୋଲାପ୍ସକୁ, କିନ୍ତୁ ଦେଖାହେଇଛି ସିଜେରିଆନ ସେକ୍ସନ ପେସେଣ୍ଟ ମାନଙ୍କର ବି ପ୍ରୋଲାପ୍ସ ହଉଛି ଆଉ ଭେଜାନାଲ ଡେଲିଭରି ପେସେଣ୍ଟ ମାନଙ୍କର ବି ପ୍ରୋଲାପ୍ସ ହଉନାହିଁ। ତେଣୁ ଏଥିରେ ଆମେ କନଫର୍ମେଟରୀ କହିପାରିବା ନାହିଁ ଯେ cesarean section is a preventive measure for prolapse. କିନ୍ତୁ ସାଧାରଣତଃ ଦେଖାହେଇଛି ଯୋଉମାନଙ୍କର ସିଜେରିଆନ ବାର୍ଥ ହଉଛି, ୟୁଜୁଆଲି ସେଇ ଇଲେକ୍ଟିଭ ସିଜେରିଆନ ବାର୍ଥ ଯୋଉମାନଙ୍କର ହଉଛି, ସେମାନଙ୍କର ପ୍ରୋଲାପ୍ସ ଚାନ୍ସ ବି କମ ଥାଏ। ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ୱିକନେସ୍। ଯଦି ଜଣେ ଖାଦ୍ୟ ଖାଉନି ଠିକରେ, ଉତ୍ତମ ପରିମାଣରେ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଉନି, ଠିକ ଖାଦ୍ୟ ଖାଉନି, ଯୋଉମାନେ ୱିକ୍ ସେମାନଙ୍କର ବି ପ୍ରୋଲାପ୍ସ ଅଧିକ ହଉଥାଏ। ତାମାନେ ସୋସିଓ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କର ବି ପ୍ରୋଲାପ୍ସ ଅଧିକ ଦେଖାଯାଏ। ତେଣୁ ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ଏକ୍ସରସାଇଜ ହେଲେ ବି ଆପଣଙ୍କର ଆମେ ପ୍ରୋଲାପ୍ସକୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ହଉଛି ଇଷ୍ଟ୍ରୋଜେନ ଡେଫିସିଏନ୍ସି। ଏଇଟା ମନେ ରଖନ୍ତୁ, ପ୍ରୋଲାପ୍ସ ୟୁଟ୍ରସ୍ ନଥାଇକି ବି ବେଳେ ବେଳେ ହେଇପାରେ, ସେଟାକୁ ଆମେ ଭଲ୍ଟ ପ୍ରୋଲାପ୍ସ ବୋଲି କହିଥାଉ।
ୟୁଟ୍ରସ୍ ସେମାନଙ୍କର ବାହାର କରିଦିଆଯାଇଥିବ। ସେ ଯୋଉମାନଙ୍କର ଆଜିକାଲି ୟଙ୍ଗ ଏଜରେ ହିଷ୍ଟେରେକ୍ଟୋମି ହଉଛି, ସେମାନଙ୍କର ପ୍ରୋଲାପ୍ସ ହେବାର ବି ଚାନ୍ସ ବହୁତ ଅଧିକ। ତେଣୁ ୟଙ୍ଗ ଏଜରେ ହିଷ୍ଟେରେକ୍ଟୋମିକୁ ଆଭଏଡ କରିବା କଥା। ବିଶେଷ କରି ଯଦି ବି ହିଷ୍ଟେରେକ୍ଟୋମି ହଉଛି, ଦି ପଟ ଓଭାରିକି ବେଳେ ବେଳେ ଅଧିକାଂଶ ସମୟରେ ବାହାର କରିବାକୁ ପଡିଥାଏ। ହୁଏତ ଅଧିକାଂଶ ସମୟରେ ଓଭାରିରେ ରୋଗ ଥାଏ, ସେଥିପାଇଁ ସେମାନଙ୍କୁ ବାହାର କରିବାକୁ ପଡିଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ବି ଆଗକୁ ପ୍ରୋବ୍ଲେମ ହବ ବୋଲି ଭାବିକି କିଛି ବାହାର କରିଦଉଛନ୍ତି। କିନ୍ତୁ ସେଇଟାକୁ ସବୁବେଳେ ଯତ୍ନବାନ ହେବା କଥା। ଯଦି ବି ଆପଣ ୟଙ୍ଗ ଏଜରେ କେବେ ହିଷ୍ଟେରେକ୍ଟୋମି ହଉଛି, ୟୁଟ୍ରସକୁ ବାହାର କରିବାକୁ ପଡୁଛି କୌଣସି କାରଣରୁ, ସେତେବେଳେ ଓଭାରିକି କେମିତି ପ୍ରିଜର୍ଭ କରିବ? କାରଣ ଓଭାରିରୁ ବାହାରୁଥିବା ହରମୋନ ଇଷ୍ଟ୍ରୋଜେନ ଟିସ୍ୟୁ ଏବଂ ବୋନକୁ ଷ୍ଟ୍ରେନ୍ଥ ଦେଇଥାଏ। ତେଣୁ ଯେ ଇଷ୍ଟ୍ରୋଜେନ ଯେତେବେଳେ କମିଯିବ, ଆମ ଶରୀରରେ ଯେତେବେଳେ କମିଯିବ, ସେତେବେଳେ ପ୍ରୋଲାପ୍ସ ହେବାର ଚାନ୍ସ ଅଧିକ। କିମ୍ବା ଯଦି ଆପଣଙ୍କର ଅଳ୍ପ ବୟସରେ ହିଷ୍ଟେରେକ୍ଟୋମି କରିବାକୁ ପଡୁଛି ଏବଂ ଓଭାରି ବାହାର କରିବାକୁ ପଡୁଛି, ବିଶେଷ କରି ଯେଉଁମାନଙ୍କର ଏଣ୍ଡୋମେଟ୍ରୋସିସ୍ ଥାଏ, ସେ କ୍ଷେତ୍ରରେ ଡାକ୍ତରଙ୍କୁ ବାହାର କରିବାକୁ ପଡେ, ଜବରଦସ୍ତ ବାହାର କରିବାକୁ ପଡେ, କାରଣ ନହେଲେ ସେ ରୋଗ ଭଲ ହବନି। ସେଇ କ୍ଷେତ୍ରରେ ଆପଣମାନଙ୍କୁ hormone replacement therapy, post menopausal hormone replacement therapy ଆପଣମାନଙ୍କୁ ନେବାକୁ ପଡିବ। ସେ ଯଦି ଇଷ୍ଟ୍ରୋଜେନ ସପ୍ଲିମେଣ୍ଟେସନ ଆମକୁ ସେଇ ସମୟରେ ଦିଆଯିବ, ଯୋଉ ସମୟରେ ଆମର ନ୍ୟାଚୁରାଲ ମେନୋପଜ ପର୍ଯ୍ୟନ୍ତ ଦିଆଯିବ, ତାହେଲେ ଆମର ଟିସ୍ୟୁ ଷ୍ଟ୍ରେନ୍ଥ ଭଲ ରହିବ, ସେମାନଙ୍କର ଭଲ୍ଟ ପ୍ରୋଲାପ୍ସ ହବ ନାହିଁ। କିମ୍ବା ଯଦି ୟୁଟ୍ରସ୍ ବି ଅଛି, ସେମାନଙ୍କ ୟୁଟେରାଇନ୍ ପ୍ରୋଲାପ୍ସ ବି ହବ ନାହିଁ। ତେଣୁ hormone replacement therapy can be a good replacement for prevention of prolapse.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।